ଲିଜା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ରେସିପି ନେଇକି ଆସିଛି, ଦେଶୀ ଆଳୁ ବେସର, ଯେଉଁଟାକି କେହି କେହି ତାକୁ ଖମ୍ବ ଆଳୁ କି ମାଟି ଆଳୁ ମଧ୍ୟ କହିଥାନ୍ତି। ଏହାକୁ ପ୍ରାୟତଃ ଲୋକ ଡାଲମାରେ ହିଁ ପକାଇଥାନ୍ତି। ତ ମୁଁ ଏହାକୁ କେମିତି ମସଲା ଦେଇକି, ବେସର ଦେଇକି ଭାଜୁଛି, ତ ଚାଲନ୍ତୁ ଦେଖିବା। ତ ଆଶା କରୁଛି ଆପଣଙ୍କୁ ଏ ରେସିପିଟା ବହୁତ ପସନ୍ଦ ଆସିବ।
ପ୍ରଥମେ ଆଳୁକୁ ଗୋଲ ଗୋଲ କରିକି କାଟିକି ରଖିବେ, ଦେଶୀ ଆଳୁକୁ। ତାପରେ 3 ଚାମଚ ତେଲ, ଫୁଟେଇବା ପାଇଁକି ଫୁଟଣ, ହଳଦୀ ଗୁଣ୍ଡ, ମସଲା ପାଇଁକି ସଜାଡ଼ିଛି ଜିରା 1 ଚାମଚ, ସୋରିଷ 1 ଚାମଚ, 3ଟି ଶୁଖିଲା ଲଙ୍କା। ମୁଁ ଏବେ ମସଲାକୁ ବାଟିକି ଆଣିବି। ତ ମସଲା ବଟା ହେଇଗଲା। ତାପରେ କରେଇରେ 1 ଗ୍ଲାସ୍ ପାଣି ଦେବେ। ଗୋଟେ ଗ୍ଲାସ୍ ପାଣି ଦେଲା ପରେ ଆଳୁକୁ ପକାଇବେ, ଦେଶୀ ଆଳୁ କଟା ହେଇକି ଯେଉଁ ଅଛି ତାକୁ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଏକାଥରକେ ଲୁଣ ପକାଇ ଦେଇଛି ସିଝେଇଲା ବେଳେ, ଆଉ ପଛରେ ଆଉ ପକାଇନି। ତାପରେ ହଳଦୀ ଗୁଣ୍ଡ ପକାଇବେ। ତାକୁ ହାଇ ଫ୍ଲେମ୍ ଆଞ୍ଚରେ ତାକୁ ସିଝେଇବା ପାଇଁ ଛାଡ଼ିଦେବେ। ସିଏ 80% ପାଖାପାଖି ସିଝିବା ଦରକାର, ଆଉ 20% ସିଏ ମସଲାରେ ସିଝିବ। ତାକୁ ଛାଡ଼ିଦେବେ। ତାପରେ ଦେଖିବେ ମଝିରେ ସିଝିଲାଣି କି ନାହିଁ। ତ ହେଇ ଆସିଲାଣି, ସେ ଅଧା ଅଧି ସିଝିଗଲାଣି। ଏବେ ତାକୁ ପାଣିକୁ ଆଉ ଆଳୁକୁ ଅଲଗା କରିଦେବା। ଏବେ କରେଇରେ ତେଲ ଦେବେ, 3 ଚାମଚ ତେଲ ଦେବେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇବେ। ଆମର ତ 3ଟା ଲଙ୍କା ବାଟିଥିଲେ, ଆଉ ଲଙ୍କା ପକାଇବା କିଛି ଆବଶ୍ୟକ ନାହିଁ। ବାଟିଲା ବେଳେ 3ଟା ଲଙ୍କା ବଟା ହେଇଥିଲା। ତ ଏବେ ବାଟଣ ଦେବେ। ଏବେ ଯେଉଁ ରଖା ହେଇଥିବା ମସଲା ବାଟଣ ଦେବେ, ତା ଦେହରେ ଟିକେ ହଳଦୀ ବି ପକାଇବେ, ଯେଉଁଟାକି ଆଉ ଆଇଙ୍ଗିଣିଆ ଲାଗିନଥାଏ। ଆମର ତ ଆଳୁ ସିଝେଇଲା ବେଳେ, ଦେଶୀ ଆଳୁ ସିଝେଇଲା ବେଳେ ଆଳୁ ହଳଦୀ ପଡ଼ିକି ସିଝା ହେଇଥିଲା। ତାପରେ ବି ମସଲାରେ ଟିକେ ହଳଦୀ ପକାଇବେ, ଯେଉଁଟାକି ଆଉ ଆଇଙ୍ଗିଣିଆ ଲାଗିନଥାଏ। ଟିକେ ପାଣି ଦେବେ ମସଲା କଷିବା ପାଇଁ। ତ ମସଲା କଷି ହେଇ ଆସିଲାଣି। ଏବେ ଆଳୁ ପକାଇଦେବେ। ଆଳୁକୁ ଘୋଡ଼େଇକି ପକାଇକି ଟିକେ ଘାଣ୍ଟିକି ଘୋଡ଼େଇକି ରଖିଦେବେ, ଛାଡ଼ିଦେବେ କିଛି ଟାଇମ୍। ତାପରେ ଆଉ ଟିକେ ତେଲ ପଛରେ ଦେବେ, ଯେଉଁଟାକି ଟିକେ ପୋଡ଼ପୋଡ଼ିଆ ଭାଜିଲେ ଭଲ ଲାଗେ। ଆଉ ଟିକେ ତେଲ ପକାଇବେ। ତାକୁ ଆଉ ଟିକେ ଛାଡ଼ିଦେବେ। ତ ହେଇ ଆସିଲାଣି ଭଜାଟା, ଦେଖନ୍ତୁ ତାର କଲର୍ ବି ଆସିଗଲାଣି। ଏବେ ଖେଳେଇ ଦେବେ ଭଜାକୁ, ଆଉ ଘୋଡ଼େଇବେନି, ଖେଳେଇ ଦେବେ। ପୁରା ସିମ୍ କରିଦେବେ ଗ୍ୟାସ୍କୁ, ତ ସେଇଥିରେ ହିଁ ସେ ହେଇଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଦେଶୀ ଆଳୁ ବେସର ଭଜା।
ମୁଁ କେମିତି ଦେଶୀ ଆଳୁ ବେସର ବନେଇଲି, ତ ଆଶା କରୁଛି ଆପଣଙ୍କୁ ଏ ରେସିପିଟା ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଏତେ ଖାଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଏମିତି କିଛି କିଛି ଭିଡ଼ିଓ ଆଣିବି ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି guys, love you all, Jay Jagannath, take care, bye bye.